ବିଜୁବାବୁର ପୁଅ ଜଣେ ତା ସିଏ ନବୀନ ବାବୁ ପାଇଁ ବିଜୁବାବୁ ସ୍ୱପ୍ନ ଦେଖିନଥିଲା, ସାରା ଓଡ଼ିଶା ପାଇଁ ସ୍ୱପ୍ନ ଦେଖିଥିଲା, ସାରା ଓଡ଼ିଶାବାସୀଙ୍କ ପାଇଁ ସ୍ୱପ୍ନ ଦେଖିଥିଲେ ଏବଂ ଆଜି ତାକୁ ସାକାର କରିଛନ୍ତି ଜଣେ।
ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟସ୍ତରୀୟ ପ୍ରତିଷ୍ଠା ଦିବସ ପାଳନ କରିଛି ବିଜେଡି। ଏଥିରେ ସାମିଲ ହୋଇଥିଲେ ଦଳର ଛାମୁଆ ନେତା ଓ ବିଜେଡି ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଏହି ଅବସରରେ ପ୍ରଣବ କହିଛନ୍ତି ଯେ ଜାତି ପାଇଁ ଆଦର୍ଶ ହେଉଛନ୍ତି ବିଜୁବାବୁ। ବିଜୁବାବୁଙ୍କ ସ୍ୱପ୍ନ ପୂରଣ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଂକଳ୍ପ ନେଇଛନ୍ତି ଓ ରାଜ୍ୟର ସମସ୍ତ ଯୋଜନାର ସଫଳ ରୂପାୟନ ହେଉଥିବା ବେଳେ ସାରା ଦେଶ ପାଇଁ ବିଜେଡି ସାଜିଛି roll model.
4.5 crores of people, they have restored their faith on Biju Janata Dal with the leadership of Naveen Patnaik, and the party is strengthening day by day, and today is a very great day. We have completed 25 years.
ମଞ୍ଜିର ଧର୍ମ ଗଛ ହେବା, ସେ ଗଛଟା ହେଇପାରିଛି। ଗ କହିଦେଲେ ଜ୍ଞାନ, ଗ କହିଦେଲେ ଗଣପତି, ଗ କହିଦେଲେ ଗର୍ଭଗଞ୍ଜନ। ତେଣୁ ଛଅ କହିଲେ ଛଅଟା ଋତୁ। ଛଅ ଋତୁ ପୃଥିବୀରେ ଅଛି, କିନ୍ତୁ ଓଡ଼ିଶାରେ ଅନୁଭବ କରିହୁଏ ସେ ଛଅଟା ଋତୁକୁ। ଏବଂ ଗଛ ହେଉଛି ଦାରୁବ୍ରହ୍ମ। ଜଗତନାଥ ଜଗନ୍ନାଥ ହେଉଛନ୍ତି ଗଛର ଦେବତା। ତେଣୁ ସେଇ ଦାରୁବ୍ରହ୍ମକୁ ଅନେଇକିରି ଆମେ ଯଦି ଆଜି ଶପଥ କରିବୁ, ଆମର ଦଳର ଯେଉଁମାନେ ସବୁ କର୍ମୀ ଅଛନ୍ତି, ଏ ଦଳ ଯାହା ଆପଣ ଦେଖୁଛନ୍ତି ଆହୁରି ଉର୍ଦ୍ଧ୍ୱକୁ ଯିବ।
ଆଜି ବିଜୁ ଜନତା ଦଳ 25ତମ ବର୍ଷରେ ପଦାର୍ପଣ କରିଛି। ସିଲଭର ଜୁବଲି ଆମର ଏଇଟା ଗୋଟେ ସେଲିବ୍ରେସନର ସମୟ ସମସ୍ତଙ୍କ ପାଇଁ। 4.5 କୋଟି ଓଡ଼ିଶାବାସୀ ହେଉଛନ୍ତି ଆମ ପରିବାରର ସଦସ୍ୟ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସବୁ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ହେଉ ବା ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ଜନସାଧାରଣଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ସବୁବେଳେ ଆହ୍ୱାନ କରିଛନ୍ତି ଯୁବକ ଛାତ୍ରମାନଙ୍କୁ।
କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି ନବୀନ ପଟ୍ଟନାୟକ। ପ୍ରତିଷ୍ଠା ଦିବସରେ ବ୍ଲକ ସ୍ତରରେ ଦଳର ସମସ୍ତ ପ୍ରତିନିଧି, ଯୁବ, ଛାତ୍ର, ମହିଳା ଓ ସବୁ କମିଟିର ସମସ୍ତ ସଦସ୍ୟ, ବ୍ଲକ ସଂଯୋଜକ, ଜୋନ୍ ସଂଯୋଜକ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ସୁଶାସନ ଓ ଜନକଲ୍ୟାଣ ଯୋଜନାର ସମୀକ୍ଷା ସହ ନୂତନ ଜ୍ଞାନକୌଶଳର ସେବା ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିବ ବିଜେଡି। ଏ ଦିବସରେ ଗାଁକୁ ଯିବେ ଦଳର କର୍ମୀ ଓ ନେତା। କେନ୍ଦ୍ରର ଅବହେଳା ଓ ଦରଦାମ ବୃଦ୍ଧିକୁ ନେଇ ଘରେ ଘରେ ପହଞ୍ଚାଇବେ ମହିଳା ବ୍ରିଗେଡ୍। ଭୁବନେଶ୍ୱରରୁ ସୁଭାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।